ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଏହା ସହିତ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। କାଲି ଦକ୍ଷିଣ ଓଡ଼ିଶା ଓ ପରଦିନ ସାରା ଓଡ଼ିଶାରେ ବର୍ଷା ହେବାର ରହିଛି ସମ୍ଭାବନା। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରେ ପରେ 11 ତାରିଖଠାରୁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି।
ହେଉଛି ତା ପ୍ରଭାବରେ ଆପଣଙ୍କର ଓଡ଼ିଶାରେ ନେକ୍ସଟ 3 ଦିନ ଭିତରେ ଓଡ଼ିଶା ମୌସୁମୀ ଛୁଇଁବାର ସମ୍ଭାବନା ରହୁଛି। ଯେତେବେଳେ ଆମର ଦେଖାଯାଇଥାଏ କି ଓଡ଼ିଶା କିମ୍ବା କୌଣସି ଜାଗାକୁ ମୌସୁମୀ ଛୁଇଁଥାଏ, ତାର ପାଖାପାଖି ଆପଣଙ୍କର 5ରୁ 10 ଦିନ ପୂର୍ବରୁ ବର୍ଷା ମୁଖ୍ୟତଃ ଭାବରେ ଲାଗି ରହିଥାଏ, ଯୋଉଟା କି ଆମେ ପ୍ରାକ୍ ମୌସୁମୀ ବର୍ଷା ବୋଲି କହିଥାଉ। ତ ଏଇଟାକୁ ଆମେ ଓଡ଼ିଶାରେ ଯୋଉ ବର୍ତ୍ତମାନ ଯୋଉ ବର୍ଷା ଲାଗି ରହିଛି, ସେଇଟା ଆମେ ପ୍ରାକ୍ ମୌସୁମୀ ବର୍ଷା ହିସାବରେ ଆପଣଙ୍କୁ କହିପାରିବେ। 10 ତାରିଖରୁ 12 ଜୁନ ଭିତରେ ଓଡ଼ିଶା ଛୁଇଁଥାଏ। ବର୍ତ୍ତମାନ ଯୋଉଟା ରହୁଛି ଆପଣଙ୍କର ଯୋଉ ରିଭାଇଜଡ ନର୍ମାଲ ଡେଟ୍ ରହୁଛି ଆମର, ଯୋଉଟା କି ଥିଲା କି ପୂର୍ବରୁ ମଧ୍ୟ ପାଣିପାଗ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା କି ଯୋଉ ଦେଖାଯାଇଛି ଗତ 30 ବର୍ଷର ଡାଟା ଆନାଲିସିସ୍ ପରେ ଜଣା ପଡୁଛି ଯେ ମୌସୁମୀ ଯୋଉ ଓଡ଼ିଶାକୁ ଟଚ୍ କରୁଥିଲା, ପାଖାପାଖି ଆପଣଙ୍କର ଯୋଉ ଡେଟ୍ରେ ଟଚ୍ ଥିଲା ଯୋଉଟା 10 ଜୁନ, ସେଟା 3ରୁ 7 ଦିନ ବିଳମ୍ବ ହଉଛି, ଯୋଉଟା କି ଆମେ ବର୍ତ୍ତମାନ ଆମର ଅନୁମାନ ଯୋଉଟା ଅଛି ଆପଣଙ୍କର ପାଖାପାଖି ଆଉ ନେକ୍ସଟ 3, ଆଜି 9 ତାରିଖ ବା 12 ତାରିଖ ସୁଦ୍ଧା ଆପଣଙ୍କର ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ତେଣୁ ଆମର ପାଖାପାଖି ପ୍ରାୟ ନର୍ମାଲି ରହୁଛି ଏଇଥର, ଆମେ ଯଦି କହିପାରିବା କି ନର୍ମାଲ ରହୁଛି ଡେଟ୍ ଯୋଉଟା କି ମନସୁନ ଓଡ଼ିଶା ଛୁଇଁବାର ସମ୍ଭାବନା ରହୁଛି। ଆପଣଙ୍କର 10 ତାରିଖରୁ ମୁଖ୍ୟତଃ ଭାବରେ ଯୋଉ ବର୍ଷା ରହିବ, ଇଏ ଲଘୁଚାପର ବର୍ଷା ରହିବ। ତେଣୁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଲଘୁଚାପ ଜନିତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ 10 ତାରିଖରୁ ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲ ରହୁଛି। ଏବଂ 11 ତାରିଖରେ ଯୋଉଟା କି ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆପଣଙ୍କର ଓଡ଼ିଶାରେ ମୁଖ୍ୟତଃ ପ୍ରାୟ ସ୍ଥାନରେ ବର୍ଷା ରହିବ। କିନ୍ତୁ ମୁଖ୍ୟତଃ ଭାବରେ ଯୋଉ ରହୁଛି ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ୟାର ଏହି ଅଞ୍ଚଳରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ମନସୁନକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଲାଟେଷ୍ଟ ଆକଳନ କ'ଣ?
ଦେଖନ୍ତୁ ଅପୂର୍ବ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଯିଏ ରହିଛନ୍ତି ଏକ ଭିଡିଓ ମେସେଜ ମାଧ୍ୟମରେ ସୂଚନା ଯାହା ଦେଇଥିଲେ ଯେ ହୁଏତ 11 ଏବଂ 12 ତାରିଖ ସୁଦ୍ଧା ଓଡ଼ିଶାରେ ମୌସୁମୀ ସକ୍ରିୟ ହେବ। ଏବଂ ଯାହା ପୁଣି ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏକ ଟ୍ୱିଟ୍ ଜରିଆରେ ଯାହା ସୂଚନା ଦିଆଯାଇଛି ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଲଘୁଚାପ ହିଁ ମୌସୁମୀକୁ ନେଇକି ଆସିବ, ଅର୍ଥାତ୍ ଆଉ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାରେ ସମ୍ପୂର୍ଣ୍ଣ ସକ୍ରିୟ ହେବ ବୋଲି ଆମେ ଆଶା କରିପାରିବା। ଅର୍ଥାତ୍ ସେଇ 11 କିମ୍ବା 12 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁବ। ଯଦି ଆପଣ ସୂଚନା ଦେବାକୁ ଚାହିଁବେ ଅପୂର୍ବ, ତେବେ ଓଡ଼ିଶାରେ ମୌସୁମୀ ଅନସେଟ୍ ହେବାର ଯାହା ଏକ୍ଜାକ୍ଟ ଟାଇମ ରହିଥାଏ ତାହା ରହିଥାଏ ଜୁନ 10। କିନ୍ତୁ ବିଗତ ବର୍ଷ ଗୁଡ଼ିକରେ ଯଦି ଆମେ ଦେଖିବା, ସ୍ୱାଭାବିକ ସମୟର କେତେବେଳେ ଯଦି 2019 କଥା ମୁଁ ଆପଣଙ୍କୁ କହିବି, ତେବେ ସ୍ୱାଭାବିକ ସମୟଠୁ ପାଖାପାଖି 11 ଦିନ ବିଳମ୍ବ, ଅର୍ଥାତ୍ ଜୁନ 21 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା। ଠିକ ସେହିପରି 2018 କଥା କହିଲେ ଜୁନ 8 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା, ଅର୍ଥାତ୍ ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ। ସେହିପରି ଜୁନ 17, ଯଦି 2017 କଥା କହିବି, ତେବେ ସେତେବେଳେ ସ୍ୱାଭାବିକ ସମୟ ଜୁନ 10 ରହିଥିବା ବେଳେ ଜୁନ 14 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା। ତେଣୁ ମୌସୁମୀ ସବୁବେଳେ ଓଡ଼ିଶା ଛୁଇଁବା ପାଇଁ ପ୍ରଥମ ଜୁନ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ହିଁ ଓଡ଼ିଶାରେ ପ୍ରବେଶ କରିଥାଏ। କେବଳ ଗତ ବର୍ଷ ହିଁ ଆମେ ଦେଖିବାକୁ ପାଇଥିଲେ ତୃତୀୟ ସପ୍ତାହ ହୋଇଥିଲା, ଅର୍ଥାତ୍ ସ୍ୱାଭାବିକ ସମୟଠାରୁ ଯଥେଷ୍ଟ ବିଳମ୍ବ, ପାଖାପାଖି 11 ଦିନ ବିଳମ୍ବରେ ଜୁନ 21ରେ ଓଡ଼ିଶାରେ ମୌସୁମୀ ଅନସେଟ୍ ହେଇଥିଲା। କିନ୍ତୁ ପାଣିପାଗ ବିଭାଗ ତରଫରୁ ଆଜି ଯେଉଁଭଳି ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଲଘୁଚାପ ପ୍ରଭାବରେ ଆପଣଙ୍କୁ କହିପାରିବି ରାଜ୍ୟରେ ଆସନ୍ତାକାଲି ଠାରୁ ଅର୍ଥାତ୍ 10 ତାରିଖ ଠାରୁ ହିଁ ବର୍ଷା ଆରମ୍ଭ ହେବ ଏବଂ ନିଶ୍ଚୟ ରୂପେ ମୌସୁମୀ ଆପଣଙ୍କୁ କହିପାରିବା ଜୁନ 11 କିମ୍ବା 12 ତାରିଖରେ ଓଡ଼ିଶା ଛୁଇଁ ପାରିବ। ଏବଂ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଜୁନ 17 ତାରିଖ ସୁଦ୍ଧା ସମଗ୍ର ଓଡ଼ିଶାକୁ ମୌସୁମୀ ଅନସେଟ୍ ହେଇଯିବ, ଅର୍ଥାତ୍ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ମୌସୁମୀ ଛୁଇଁବ। କିନ୍ତୁ ଜୁନ 11 କିମ୍ବା 12 ତାରିଖରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ। ସେପଟେ ଯଦି ଆପଣ ଦେଖିବାକୁ ଆପଣ ଯୋଉ ସୂଚନା ଦେବାକୁ ଚାହିଁବି, ତେବେ ମହାରାଷ୍ଟ୍ର କଥା କହିପାରନ୍ତି, ତାମିଲନାଡୁ କଥା କହିପାରନ୍ତି, ସେପଟେ ମଧ୍ୟ ମୌସୁମୀ ସକ୍ରିୟ ନେଇ ଆଇଏମଡି ତରଫରୁ ସୂଚନା ଦିଆଯାଇଛି ଏବଂ ଯାହା କୁହାଯାଉଛି ଯେ ଆଉ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ମଧ୍ୟ ମୌସୁମୀ ଅନସେଟ୍ ହେବାର ସମ୍ଭାବନା ରହିଛି। ତେଣୁ ଅନସେଟ୍ ହେବା ପରେ ପରେ ଆମେ ଏକ୍ସପେକ୍ଟ କରିପାରିବା ହୁଏତ 11 ତାରିଖ କିମ୍ବା 12 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରେ ସକ୍ରିୟ ହେବ ଏବଂ 17 ତାରିଖ ଜୁନ 17ରୁ 18 ତାରିଖ ମଧ୍ୟରେ ପୁରା ଓଡ଼ିଶାକୁ ମୌସୁମୀ ଛୁଇଁବ। ଏବଂ ଯାହା ଚଳିତ ବର୍ଷ ଯେଉଁଭଳି ଆକଳନ କରାଯାଇଥିଲା, ପ୍ରଥମ ପର୍ଯ୍ୟାୟ ଆକଳନ ଯେ ଚଳିତ ଥର ସ୍ୱାଭାବିକ ବର୍ଷା ହେବ, କିନ୍ତୁ ଯେତେବେଳେ ମୌସୁମୀ ନେଇ ଦ୍ୱିତୀୟ ପର୍ଯ୍ୟାୟ ଆକଳନ କରାଯାଇଥିଲା ସେତେବେଳେ କୁହାଯାଇଥିଲା ସ୍ୱାଭାବିକ ଠାରୁ ଯଥେଷ୍ଟ ବେଶୀ ବର୍ଷା ହେବ। ତେଣୁ ଆମେ ଆଶା କରିପାରିବା ଚଳିତ ଥର ମୌସୁମୀ ସକ୍ରିୟ ହେବା ପରେ ସ୍ୱାଭାବିକ ବର୍ଷା ହେବ।
ସ୍ୱାଭାବିକ ରହିବ ଏବଂ ରାଜ୍ୟବାସୀ, ରାଜ୍ୟ ତମାମ ଚାଷୀଙ୍କ ପାଇଁ ଚଳିତ ବର୍ଷ ଖୁସି ଖବର ଆଣିଦେବ ମୌସୁମୀ। କିନ୍ତୁ ଯାହା ଆକଳନ ଲାଟେଷ୍ଟ କରାଯାଉଛି ଯେ ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶା ମୌସୁମୀ ଛୁଇଁବ ବୋଲି, ଅର୍ଥାତ୍ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯିଏକି ଏନେଇ ପୁରା ଅପଡେଟ୍ ଦେଉଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡିଓକୁ ଲାଇକ୍, ସେୟାର ଏବଂ ଫଲୋ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।